ବନ୍ଧୁ, କାହିଁକି ନାଲିବତୀ ଗାଡ଼ି ଛାଡ଼ିଲେ ବିରୋଧୀ ଦଳର ନେତା ନରସିଂହ ମିଶ୍ର? ଆମ୍ ଆଦମୀ ପାର୍ଟିର ଆଦର୍ଶ ବା ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କର ଆଦର୍ଶ ଦ୍ୱାରା ନରସିଂହ ମିଶ୍ର ବିରୋଧୀ ଦଳର ନେତା ପ୍ରଭାବିତ ହୋଇନାହାନ୍ତି। ନାଲିବତୀ ଗାଡ଼ି ଅହଙ୍କାରର ପ୍ରତୀକ, ଏହା ନେତାଙ୍କୁ ଜନତାଙ୍କଠାରୁ ଅଲଗା କରିଦିଏ, ଏଭଳି ଧାରଣା ଭାରତର କିଛି ନେତାଙ୍କ ପାଖରେ ରହିଛି। ହଠାତ୍ ଓଡ଼ିଶାର ବିରୋଧୀ ଦଳର ନେତା 3 ବର୍ଷ ନାଲିବତୀ ଗାଡ଼ି ଚଢ଼ିବା ପରେ ଏବଂ ସରକାରୀ ସୁରକ୍ଷା ବ୍ୟବସ୍ଥା ଭିତରେ ରହିବା ପରେ ହଠାତ୍ କାହିଁକି ଏହାକୁ ଫେରାଇ ଦେବା ପାଇଁ ଚିନ୍ତା କଲେ? ଏହା ପଛରେ କିଛି ରାଜନୀତି ଅଛି କି? କିଛି ଅଦୃଶ୍ୟ କାରଣ ପ୍ରଭାବିତ କରିଛି କି ବିରୋଧୀ ଦଳ ନେତାଙ୍କୁ? ଏହା ଏକ ଅଭିନବ ରଣକୌଶଳ କି ରାଜନୀତିରେ? ଯାହାର ଉତ୍ତର ଖୋଜିବା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଶୁଣି ନିଅନ୍ତୁ ଏ ସମ୍ପର୍କରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କ'ଣ କହିଛନ୍ତି। ସେ ତ ମିଶ୍ର, ଗୋଟେ ବଡ଼ ଘଟଣା ଆପଣଙ୍କୁ ନେଇ ଘଟିଛି, ଯେତେବେଳେ ଆପଣ କହିଛନ୍ତି ଯେ ନାଲିବତୀ ଗାଡ଼ି ଆପଣ ଆଉ ବ୍ୟବହାର କରିବେନି। ନିଶ୍ଚିତ ଭାବରେ ଏଇଟି ଗୋଟେ ଭଲ ଖବର, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଆପଣ ଏଇ ଘୋଷଣା କରିଛନ୍ତି ତାକୁ ନେଇ ସନ୍ଦେହ ପ୍ରକାଶ ପାଉଛି ଯେ 3 ବର୍ଷ ନାଲିବତୀ ଗାଡ଼ି ଚଢ଼ିଲା ପରେ କାହିଁକି ନରସିଂହ ମିଶ୍ର କହୁଛନ୍ତି ମୁଁ ଆଉ ଚଢ଼ିବିନି, ନାଲିବତୀ ଗାଡ଼ିରେ ମୁଁ ଆଉ ବ୍ୟବହାର କରିବିନି? ଆର କାରଣ କ'ଣ ହେଇପାରେ?
ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଲେଖିକି ଦେଇଛି, ମୋ ଗାଡ଼ିରୁ ନାଲିବତୀ ମୁଁ କାଢ଼ି ଦେଇଛି। ନାଲିବତୀ ଲଗାଇବା ପାଇଁ ମୋର ଆଉ ଇଚ୍ଛା ନାହିଁ, ମୁଁ ନାଲିବତୀ ଲଗାଇବି ନାହିଁ।
ତ ଇଚ୍ଛା କାହିଁକି ଆପଣଙ୍କ?
କୌଣସି କାରଣ ମୁଁ ଦେଖେଇ ନାହିଁ। ତା ସାଙ୍ଗେ ସାଙ୍ଗେ ବି ଲେଖିଛି ଯେ ମୁଁ ବିଭିନ୍ନ ଅଞ୍ଚଳକୁ ଗଲା ସମୟରେ କି ବିଭିନ୍ନ ଅଞ୍ଚଳରେ ବୁଲିଲା ବେଳେ ମୋ ସାଙ୍ଗରେ ପୋଲିସ ଏସ୍କର୍ଟ ପାର୍ଟି ଯାଉଛି, ତାର ବି ଆବଶ୍ୟକତା ମୁଁ ଅନୁଭବ କରୁନାହିଁ, ତାକୁ ଦୟାକରି ବନ୍ଦ କରନ୍ତୁ।
ତ କେଉଁ ଘଟଣା ଆପଣଙ୍କୁ ଏତେ ପ୍ରଭାବିତ କଲା?
କୌଣସି ଘଟଣା ନୁହେଁ, ମୁଁ କାହାକୁ ଦୋଷ ଦେଇନାହିଁ, କାହାକୁ ଉପଦେଶ ମଧ୍ୟ ଦେଇନାହିଁ। ମୋତେ ଯେଉଁଟା ଭଲ ଲାଗିଲା ନାହିଁ ମୁଁ ସେଇଟା ଲେଖିଲି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଥିରେ ଆପଣଙ୍କର ଏତେ ଦିନ ଯାଏ ଭଲ ଲାଗୁଥିଲା, କିନ୍ତୁ ହଠାତ୍ ଆଜି କାହିଁ ଖରାପ ଲାଗିଲା?
ସେଠି ପ୍ରଶ୍ନରେ ଟିକେ ଭୁଲ ହେଇଗଲା। କିଛି ଦିନ ମୁଁ ନାଲିବତୀ ଲଗାଉଥିଲି। ନିର୍ବାଚନ ରାଜନୀତିକୁ ମୋ ପ୍ରଥମ ପ୍ରବେଶ 1990 ସାଲରେ। ଆସିଲା ପରେ ମୁଁ ମନ୍ତ୍ରୀ ହେଲି ବିଜୁବାବୁଙ୍କର କ୍ୟାବିନେଟ୍ରେ। ସେଇ ସମୟରେ ମଧ୍ୟ ଯିଏ ଦେଖିଛି ସେ ଜାଣିପାରୁଥିବ ଯେ ମୋ ନିଜ ଗାଡ଼ି, ବ୍ୟକ୍ତିଗତ ଗାଡ଼ିରେ, ସରକାରୀ ଗାଡ଼ି ବି ଚଲାଉନଥିଲି, ମୋ ନିଜର ବ୍ୟକ୍ତିଗତ ଗାଡ଼ିରେ ମୁଁ ନିଜେ ଡ୍ରାଇଭିଂ କରି ବଲାଙ୍ଗୀର ଯାଉଥିଲି, ଆସୁଥିଲି। ନାଲିବତୀ ନଥିଲା, ଏସ୍କର୍ଟ ପାର୍ଟି ନଥିଲା।
ଯେତେବେଳେ ଆପଣ ମନ୍ତ୍ରୀ ଥିଲେ?
ମୁଁ ଯେତେବେଳେ ମନ୍ତ୍ରୀ ଥିଲି।
ହଁ, ବିନା ନାଲିବତୀ ଗାଡ଼ି?
ଥରେ ନୁହେଁ, ବହୁବାର। କିଛି ସମୟ ମଧ୍ୟ ନାଲିବତୀ ଗାଡ଼ିରେ ଯାଇଛି, ସରକାରୀ ଗାଡ଼ି ବ୍ୟବହାର କରିଛି। ଏବଂ ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ, ମୁଁ ଥରେ ବଲାଙ୍ଗୀରରୁ ଫେରୁଛି, ମୋ ଘରେ ଯେଉଁ ପିଲାଟା ରହୁଥିଲା, ବସେ ଘରେ କାମ କରୁଥିଲା, ସେ ମୋ ସାଙ୍ଗରେ ଆସୁଥିଲା। ଦୁଇଟା ଚକା ପଙ୍କଚର ହେଇଗଲା ବୋଲଗଡ଼ରୁ କିଛି ଆଗରୁ, ଠିକ୍ ମନେ ପଡ଼ୁନି, ବୋଲଗଡ଼ କିମ୍ବା ବେଗୁନିଆ ଆଗରୁ ଗୋଟେ ଚକା ପଙ୍କଚର ହେଇଗଲା। ମୁଁ ତାକୁ ଚେଞ୍ଜ କଲି, ଷ୍ଟେପନି ଲଗେଇଲି, ଦ୍ୱିତୀୟ ଚକା ମଧ୍ୟ ପଙ୍କଚର ହେଇଗଲା। ସେ ପିଲାଟି ଗଲା ମେକାନିକ୍ ଖୋଜିବା ପାଇଁ। ସେଠି ଜଣେ ଜିପ୍ରେ ଜଣେ ଭଦ୍ରଲୋକ ଥିଲେ, ସେ କହିଲେ ମନ୍ତ୍ରୀ କେମିତି ନିଜ ଗାଡ଼ି ଚଲେଇକିରି ଆସିବେ? ସେ ପିଲାକୁ ଗାଡ଼ିରେ ବସେଇଲେ, ମୋ ପାଖକୁ ଆସିଲେ, ମୋତେ ଦେଖିଲେ, ମୋ ସାଙ୍ଗରେ କଥା ହେଲେ, କହିଲେ ଆଜ୍ଞା ଆପଣଙ୍କ ଦୁଇଟା ଚକା ମୁଁ ଖୋଲିକି ନେଇଯାଉଛି, ମୁଁ ତାକୁ ରିପେୟାର କରି ଆଣିକିରି ପୁଣି ଲଗେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ଜଣେ ମନ୍ତ୍ରୀ ନିଜେ ଗାଡ଼ି ଚଲେଇକିରି ଯାଏ ବିନା ଡ୍ରାଇଭରରେ, ସେ ପୁଣି ସରକାରୀ ଗାଡ଼ି ନୁହେଁ, ଏଇଟା ମୁଁ ଖାଲି ଦେଖିବା ପାଇଁ ଆସିଛି ବୋଲି ଧନ୍ୟବାଦ। ଆପଣ କେବେ ଭୁବନେଶ୍ୱର ଆସିଲେ ମୋ ପାଖକୁ ଆସିବେ। ସେ ମୋ ପାଖକୁ କେବେ ଭୁବନେଶ୍ୱର ଆସିନାହାନ୍ତି। ଏଭଳି ଘଟଣା ବି ଘଟିଛି। ଅତଏବ ନାଲି ବତୀ ପ୍ରତି
ଆପଣଙ୍କର ଲୋଭ କେବେ ନଥିଲା?
ଆଗ୍ରହ ନଥିଲା, ଲୋଭ କ'ଣ ସେଥିରେ? ଆଗ୍ରହ ନଥିଲା, ଓଲଟା ଥିଲା। ନାଲିବତୀକୁ ମୋତେ ପସନ୍ଦ ହେଉନଥିଲା।
ପସନ୍ଦ ହେଉନଥିଲା
ମୂଳରୁ। ବର୍ତ୍ତମାନ କହିବେ ଆପଣ ବିରୋଧୀ ଦଳ ନେତା 3 ବର୍ଷ ହେଲା ଥିଲେ, ଲଗାଉଥିଲେ, ସତ୍ୟ।
ହଠାତ୍ କେମିତି ପସନ୍ଦ ହେଲାନି?
କୌଣସି କାରଣରୁ ମୁଁ ଅନୁଭବ କଲି ଯେ ୟାର ଆବଶ୍ୟକତା କ'ଣ ଅଛି, ୟାର ଆବଶ୍ୟକତା କିଛି ନାହିଁ।
ତ ୟା ପଛରେ କୌଣସି ରାଜନୈତିକ କାରଣ ଅଛି କି?
କିଛି ରାଜନୀତିକ କାରଣ ନାହିଁ, ଇଏ କେବଳ ବ୍ୟକ୍ତିଗତ ରୁଚି।
ବ୍ୟକ୍ତିଗତ ରୁଚି। କିନ୍ତୁ ଆପଣଙ୍କ ରୁଚି କ'ଣ ଡକ୍ଟର ଶ୍ରୀଯୁକ୍ତ ମିଶ୍ର ଫ୍ଲକ୍ଚୁଏଟ୍ କରେ କି?
ରୁଚି ଅନେକ ସମୟରେ ପ୍ରତ୍ୟେକ ଲୋକର ବଦଳୁଥାଏ।
ମନେ କରନ୍ତୁ ଆଜି
ଆଜି ମୋତେ ମାଂସ ଖାଇବାକୁ ଭଲ ଲାଗିଲେ, କାଲି ହୁଏତ ଭେଜିଟେରିଆନ ଫୁଡ୍ ଖାଇବା ପାଇଁ ଭଲ ଲାଗେ।
କ'ଣ ଆଜି ନାଲିବତୀ ଗାଡ଼ି ଚଢ଼ାଇବା ପାଇଁ ଇଚ୍ଛା ହେଲା, କାଲି?
ଇଚ୍ଛା ନୁହେଁ, ପ୍ରଚଳିତ ପ୍ରଥା ଅନୁସାରେ ଚାଲୁଥିଲା।
ତ ଆଜି ପ୍ରଥା ମୋର ଠିକ୍ ଲାଗୁଛି, କାଲିକି ପ୍ରଥା ଠିକ୍ ଲାଗିବନି?
ନାଇଁ, ସେଇଟା ନୁହେଁ, ସେଇଟା ନୁହେଁ। ବିଭିନ୍ନ କାରଣ ନେଇକରି ଜଣେ ଲୋକ ଗୋଟେ ନିଷ୍ପତ୍ତି ନିଏ, ତାକୁ ପସନ୍ଦ ଆସେ ନାହିଁ, ତାକୁ ପସନ୍ଦ ଆସେ ନାହିଁ। ଯେଉଁଦିନ ତାକୁ ପସନ୍ଦ ଆସେ ନାହିଁ, ସେ ତାକୁ ଛାଡ଼ିଦିଏ।
ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ଦୃଢ଼ ଭାବରେ ଅସ୍ୱୀକାର କରୁଛନ୍ତି କୌଣସି ରାଜନୈତିକ କାରଣରୁ ସେ ଏଭଳି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଏହା ପଛରେ ରହିଥିବା କାରଣକୁ ନେଇ ଆଲୋଚନା ଜୋର ଧରିବା ସ୍ୱାଭାବିକ। କୁହାଯାଉଛି ଏବେ କଂଗ୍ରେସ ରାଜନୀତିରେ ସବୁକିଛି ଠିକ୍ ନାହିଁ। ଇତିମଧ୍ୟରେ ଦୁଇ ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପ୍ରଫୁଲ୍ଲ ମାଝୀଙ୍କୁ କାରଣ ଦର୍ଶା ନୋଟିସ୍ ଦିଆଯାଇଛି। ଗଣମାଧ୍ୟମ ଆଗରେ ପାର୍ଟିକୁ ସମାଲୋଚନା କରିବା ନେଇ ପାର୍ଟିର ହାଇକମାଣ୍ଡ ଏହି ଦୁଇ ବିଧାୟକଙ୍କ ଉପରେ ଖୁସି ନାହାନ୍ତି। ପୂର୍ବରୁ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଚାଲିଥିବା ବିଧାୟକ ଦଳ ଓ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟି ଭିତରେ ବଡ଼ ଫାଟ ସୃଷ୍ଟି ହୋଇଥିବାର ଖବର ଆପଣମାନେ ଜାଣନ୍ତି। ବିଭିନ୍ନ ସମୟରେ ଏହା ସ୍ପଷ୍ଟ ହୋଇଛି ପାର୍ଟିର ନେତାମାନଙ୍କର କାର୍ଯ୍ୟକଳାପରୁ। କାରଣ ଦର୍ଶା ନୋଟିସ୍ ପାଇଥିବା ବିଧାୟକମାନେ ଏବେ କ୍ଷୁବ୍ଧ। ପୂର୍ବରୁ ଦିଲ୍ଲୀ ଯାଇ ପ୍ରସାଦଙ୍କୁ ହଟାଇବା ପାଇଁ ଦାବି କରୁଥିବା ବିଧାୟକମାନେ ଏବେ ପାଇଛନ୍ତି କାରଣ ଦର୍ଶା ନୋଟିସ୍। ଆଶଙ୍କା କରାଯାଉଛି ଏହି ଦୁଇ ଟାଣୁଆ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଆଉ ଏତିକି ବେଳେ ନାଲିବତୀ ଗାଡ଼ି ଫେରାଇ ଦେଉଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହା ପଛରେ ଏକ ଆଦର୍ଶବାଦ କାମ କରୁଛି ନା ରାଜନୀତି କାମ କରୁଛି? ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ଏ ନାଲିବତୀ ଗାଡ଼ି ଫେରାଇବା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଏଇଟା ତାଙ୍କର ସେ ବ୍ୟକ୍ତିଗତ ଇଚ୍ଛା କହିପାରନ୍ତି, କିନ୍ତୁ ଏହା ଗୋଟେ ରାଜନୈତିକ ମୁଭ୍ ବୋଲି ବିଚାର କରାଯିବ। କାହିଁକି ଯାହା କହିଲେ, 3 ବର୍ଷ ହେଲା ଥିଲେ, ହଠାତ୍ କାହିଁକି ବନ୍ଦ କରୁଛନ୍ତି? ବ୍ୟକ୍ତିଗତ ମର୍ଜିଟା, ସେ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ତାଙ୍କର ଆଗ୍ରହ ନଥିଲା। ଏଇ ନିଷ୍ପତ୍ତି ମଧ୍ୟ ସେ ଆଗରୁ ନେଇପାରିଥାନ୍ତେ, କିନ୍ତୁ ଏବେ ଯେଉଁ ନେଇଛନ୍ତି ତା ପଛରେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ
ତ କି ପ୍ରକାର ରାଜନୀତି ଅଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
ରାଜନୀତି ମୁଁ ଏଇଆ ଭାବୁଛି ଯେ ଯେମିତି ପଞ୍ଜାବରେ ଯେଉଁ ସରକାର ହେଲା, ତାର ମୁଖ୍ୟମନ୍ତ୍ରୀ ସେ ଗୋଟେ ଭିଆଇପି କଲଚର ଲୋପ କରିବା ପାଇଁ ସେ ରାଜ୍ୟରେ ତାଙ୍କ ନିଜ ପାଇଁ ଏବଂ ତାଙ୍କ ମନ୍ତ୍ରୀମାନଙ୍କ ପାଇଁ ଗୋଟେ ଏ କରିଛନ୍ତି, ନାଲିବତୀ କେହି ଗାଡ଼ି ବାହାର କରିପାରିବେ ନାହିଁ। ଟୋଟାଲି ଭିଆଇପି କଲଚର ଲୋପ କରିବା ପାଇଁ ସେ ଗୋଟେ ଏ କରିଛନ୍ତି। ମୁଁ ଭାବୁଛି ତାର ମଧ୍ୟ କିଛି ପ୍ରଭାବ ନିଶ୍ଚୟ ଭାବରେ ତାଙ୍କ ଉପରେ ପଡ଼ିବ।
ନା, ଶ୍ରୀଯୁକ୍ତ ରବି ଦାସ, ଏ ସମ୍ପର୍କରେ ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଛି ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ। ସେ କହିଛନ୍ତି ଯେ କୌଣସି ନେତାଙ୍କ ଦ୍ୱାରା ସେ ପ୍ରଭାବିତ ହୋଇନାହାନ୍ତି।
ନାଇଁ।
କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଦ୍ୱାରା ସେ ମୋଟେ ପ୍ରଭାବିତ ହୋଇନାହାନ୍ତି। ଏହା ତାଙ୍କର ନିଜସ୍ୱ ରୁଚି, ନିଜସ୍ୱ ଇଚ୍ଛା, ଏଥିରେ କୌଣସି ନେତାଙ୍କର ପ୍ରଭାବ ପଡ଼ିନାହିଁ।
ସେ ତ ମୁଁ ପୁରା କହିଲି, ତାଙ୍କ ଇଏଟି ମୁଁ ଭଲ ଭାବରେ ଶୁଣିଲି। ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଇଚ୍ଛା, ନାଲିବତୀ ପ୍ରତି ତାଙ୍କର କେବେ ବି ଆଗ୍ରହ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କରିବା, ମାନେ ଅମରିନ୍ଦର ସିଂହ ପଞ୍ଜାବ ଚିଫ୍ ମିନିଷ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନା କଂଗ୍ରେସ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି, ତା ନୁହେଁ। ମାନେ ଏଇଟାର ଗୋଟେ ରାଜନୈତିକ ମୁଁ ବିଶ୍ୱାସ କହୁଛି ଗୋଟାଏ ଦୃଷ୍ଟିରୁ ଯେମିତି କହିଲେ କେତେବେଳେ ଚାଲି ଯାଇପାରେ, କେତେବେଳେ ରହିପାରେ, ସେଇଟା ବଡ଼ କଥା ନୁହେଁ। ଦ୍ୱିତୀୟ କଥା ହେଉଛି ଏଇ ଭିଆଇପି କଲଚର ବିରୁଦ୍ଧରେ ସେ ଯଦି ଗୋଟେ ବିରୋଧୀ ଦଳ ନେତା ଭାବରେ, କଂଗ୍ରେସର ନେତା ଭାବରେ ଗୋଟେ ମୁଭ୍ ନିଅନ୍ତି, ତାର ଗୋଟେ ପ୍ରଭାବ ସମୁଦାୟ ଶାସନ ଉପରେ ମଧ୍ୟ ପଡ଼ିବ। ଯଦି ଅବଶ୍ୟ ତାଙ୍କର ତ ଆପଣ ଗୋଟେ କେଉଁ ହେଇପାରେ, ତାଙ୍କର ବିରୋଧୀ ଦଳ ନେତା ପଦ ମଧ୍ୟ ଚାଲି ଯାଇପାରେ, ଯେମିତି ଭାବରେ ଦୁଇ ଜଣ ବିଧାୟକଙ୍କ ବିରୁଦ୍ଧରେ ହେଇଛି, ଯାଇପାରେ। କିନ୍ତୁ ତାଙ୍କର ମୂଳରୁ ଆଗ୍ରହ ନଥିଲା, ସେ କହିଛନ୍ତି ବ୍ୟକ୍ତିଗତ ଭାବରେ।
କିନ୍ତୁ ଆପଣ କ'ଣ ବିଶ୍ୱାସ କରୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
ବର୍ତ୍ତମାନ ଯେଉଁଟା ହେଇଛି
ବର୍ତ୍ତମାନ କଂଗ୍ରେସ ରାଜନୀତିରେ କ'ଣ ଚାଲିଛି ତାହା ଆପଣଙ୍କ ଠାରୁ ଅଧିକ କେହି ଜାଣିନାହାନ୍ତି। କଂଗ୍ରେସର ଭିତିରି କଥା ଆପଣ ସବୁ ଜାଣିଛନ୍ତି। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ କୌଣସି ଆଦର୍ଶବାଦର କଥା କହୁନଥିବା ବିରୋଧୀ ଦଳ ନେତା ଯେତେବେଳେ ଦୁଇ ଜଣ ନେତାଙ୍କ ବିରୁଦ୍ଧରେ କାରଣ ଦର୍ଶା ନୋଟିସ୍ ଜାରି ହେଇଛି, ଯେତେବେଳେ ତାଙ୍କୁ ପାର୍ଟିରୁ ବାହାର କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ ତାଙ୍କର ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡା ଖସିଯାଇପାରେ, ସେତିକି ବେଳେ ବିରୋଧୀ ଦଳ ନେତା ନାଲିବତୀ ଗାଡ଼ି ଚଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ପାର୍ଟି ହାଇକମାଣ୍ଡଙ୍କ ଉପରେ ପରୋକ୍ଷରେ ଏହା ଚାପ ସୃଷ୍ଟି କରିବ କି ଶ୍ରୀଯୁକ୍ତ ରବି ଦାସ?
ନାଇଁ, ନିଶ୍ଚିତ ଦେଖନ୍ତୁ, ହାଇକମାଣ୍ଡ ଉପରେ ସବୁବେଳେ ଏଇଟା ଗୋଟେ ଅଛି ଯେ ଓଡ଼ିଶାରେ କଂଗ୍ରେସ ଯେଉଁ ବିରୋଧୀ ଦଳ ନେତା ପଦ ପାଇଛି, ଯେଉଁ ଅବସ୍ଥା ଅଛି, ସେ ଗୋଟେ ଖଣ୍ଡାରେ ଝୁଲୁଛି। କାରଣ ସଂଖ୍ୟା ଯାହା, ସେଥିରେ ଦୁଇ ଜଣ ସଦସ୍ୟ ଚାଲିଗଲେ ସିଏ ଆଉ ରେକଗ୍ନାଇଜ୍ ଅପୋଜିସନ୍ ହେଇପାରିବେ ନାହିଁ। ଏଇଟା କଂଗ୍ରେସ ହାଇକମାଣ୍ଡ ଜାଣିଛି। କଂଗ୍ରେସ ହାଇକମାଣ୍ଡ ଯେ ବିଷୟ ଅବଗତ ନୁହେଁ ତାହା ନୁହେଁ, ସେମାନେ ଜାଣିଛନ୍ତି। ଏବଂ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲାବେଳେ ମଧ୍ୟ ସେ କଥା ଚିନ୍ତା କରିବେ ସେ। ଏବଂ ଯେଉଁ କଥା ତାଙ୍କର ପାର୍ଲାମେଣ୍ଟରେ ହେଇଛି, ଧରନ୍ତୁ ପାର୍ଲାମେଣ୍ଟରେ ସେମାନେ ବିରୋଧୀ ଦଳ ନେତାର ମର୍ଯ୍ୟାଦା ପାଇନାହାନ୍ତି ଲୋକସଭାରେ, ଏବଂ କଂଗ୍ରେସକୁ ଯେଉଁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବ, ତାହା ମଧ୍ୟ କଂଗ୍ରେସ ଜଣା
ତ ଏ କାରଣଟି କେତେ ଦୂର? ଶ୍ରୀଯୁକ୍ତ ରବି ଦାସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯଦି ଦୁଇ ଜଣ କଂଗ୍ରେସ ବିଧାୟକଙ୍କୁ ପାର୍ଟିର ହାଇକମାଣ୍ଡ ଦଳରୁ ବାହାର କରିବା ପାଇଁ ନିଷ୍ପତ୍ତି ନିଅନ୍ତି, କଂଗ୍ରେସ ଦଳର ଆଭ୍ୟନ୍ତରୀଣ ରାଜନୀତି ଗଭୀର ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରବି ଦାସ ଯାହା ସୂଚନା ଦେଉଥିଲେ, ଯଦି ଦୁଇ ଜଣ ବିଧାୟକଙ୍କର କମ୍ ହୁଏ, ଦୁଇ ଜଣ ବିଧାୟକଙ୍କର ଅନୁପସ୍ଥିତି ପାର୍ଟି ଭିତରେ ରହେ, ତାହେଲେ ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ, ଯାହାଫଳରେ ବିରୋଧୀ ଦଳର ସ୍ୱୀକୃତି କଂଗ୍ରେସକୁ ଆଉ ମିଳିବ ନାହିଁ ଏବଂ ଶ୍ରୀଯୁକ୍ତ ନରସିଂହ ମିଶ୍ର ବିରୋଧୀ ଦଳ ନେତାର ମର୍ଯ୍ୟାଦା ଆଗକୁ ପାଇପାରିବେ ନାହିଁ ଯଦି ଏଇଭଳି ଏକ ଘଟଣା ଘଟେ। ତା ପୂର୍ବରୁ ଶ୍ରୀଯୁକ୍ତ ନରସିଂହ ମିଶ୍ର ନାଲିବତୀ ଗାଡ଼ି ଚଢ଼ିବେ ନାହିଁ ଏବଂ ପୋଲିସ ସିକ୍ୟୁରିଟି ନେବେ ନାହିଁ ବୋଲି ସରକାରଙ୍କୁ ଲେଖି ଜଣାଇ ଦେଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ଭାବୁଛନ୍ତି କି ଆଗକୁ କଂଗ୍ରେସ ରାଜନୀତିରେ ଏକ ବ୍ୟାପକ ପ୍ରଭାବ ସୃଷ୍ଟି ହେବା ପାଇଁ ଯାଉଛି?
ନାଇଁ, କଂଗ୍ରେସ ରାଜନୀତିରେ ବ୍ୟାପକ, ସେ ନିଜେ ବି କଥା କହିଛନ୍ତି। ମୁଁ ମଧ୍ୟ ଭାବୁଛି ଯେ କଂଗ୍ରେସ ରାଜନୀତିରେ ଯେଉଁ ଅବସ୍ଥା ହେଇଛି, ସେଇଟା ଜାତୀୟ ସ୍ତରରେ ମଧ୍ୟ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ଏଥିରେ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ କାହାକୁ, ଉତ୍ତରଦାୟିତ୍ୱ ନ ନେଇକି ହେଇପାରିବନି। କିନ୍ତୁ ଯେହେତୁ ଉତ୍ତରଦାୟିତ୍ୱ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଉଛି ଜାତୀୟ ସ୍ତରରେ, ସେ ଅନେକ କଥାରେ ଉତ୍ତରଦାୟିତ୍ୱ ଟିକେ ଅଟକୁଛି। କିନ୍ତୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ ଏବଂ ତାର ଗୋଟେ ବ୍ୟାପକ ପରିବର୍ତ୍ତନ ଯେ ଓଡ଼ିଶା କଂଗ୍ରେସରେ ଆବଶ୍ୟକ ଏବଂ କରିବେ, ନିଶ୍ଚିତ କଂଗ୍ରେସ କରିବ। ଯିଏ ବି ଦାୟିତ୍ୱରେ ରୁହନ୍ତୁ ନା କାହିଁ, ନିଶ୍ଚୟ କରିବେ। ପ୍ରଭାରୀ ଯିଏ ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, କରିବାକୁ ପଡ଼ିବ ଯଦି କଂଗ୍ରେସକୁ ବଞ୍ଚେଇବାକୁ କଂଗ୍ରେସକୁ ବଞ୍ଚେଇବାକୁ।
ତ ଶ୍ରୀଯୁକ୍ତ ନରସିଂହ ମିଶ୍ର ନାଲିବତୀ ଗାଡ଼ି ଛାଡ଼ିବାର ଯେଉଁ ଘୋଷଣା କରିଛନ୍ତି, ତାର କି ପ୍ରକାର ପ୍ରଭାବ ପଡ଼ିବା ପାଇଁ ଯାଉଛି ଶ୍ରୀଯୁକ୍ତ ରବି ଦାସ?
ମୁଁ ଭାବୁଛି କଂଗ୍ରେସ ହାଇକମାଣ୍ଡ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି କରିବା ପୂର୍ବରୁ ଦୁଇ ଜଣ ବିଧାୟକଙ୍କ ସଂକ୍ରାନ୍ତରେ ମୁଁ ଭାବୁଛି ନିୟମତଃ ସେ ନିଶ୍ଚିତ ଭାବରେ ଏଠି ବିରୋଧୀ ଦଳ ନେତାଙ୍କୁ ଏ ବିଷୟରେ ନିଶ୍ଚୟ ପଚାରିବେ, କ'ଣ ହେବ ପ୍ରଭାବ, ଏହାର ପ୍ରଭାବ ବିଧାନସଭା ଉପରେ କ'ଣ ପଡ଼ିବ।
ଆପଣ ଭାବୁଛନ୍ତି କି ତା ପୂର୍ବରୁ ଚାପ ସୃଷ୍ଟି କରିବା ପାଇଁ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି?
କାରଣ ଆଉ 2 ବର୍ଷ ନାଇଁ, ନାଲିବତୀ ସାଙ୍ଗରେ ଆଉ କିଛି ମୁଁ କହୁଛି, କଂଗ୍ରେସ ହାଇକମାଣ୍ଡ ଜାଣିଛନ୍ତି ଏ ବିଷୟରେ, କଂଗ୍ରେସ ହାଇକମାଣ୍ଡକୁ ଜଣେଇବା ଦରକାର ନାହିଁ।
ନାଲିବତୀ ଗାଡ଼ି ଚଢ଼ିବେ ନାହିଁ।
କଂଗ୍ରେସ ହାଇକମାଣ୍ଡ ଜାଣିଛନ୍ତି ଯାହା ହେବ ଏହା କରିଦେଲେ ଏବଂ କ'ଣ କରାଯାଇପାରେ ଏ ବିଷୟ ନିଶ୍ଚୟ ତାଙ୍କ ସାଙ୍ଗରେ ଆଲୋଚନା କରିବି ବୋଲି ମୋର ବିଶ୍ୱାସ ରହିଛି।
ତ ଏ ନାଲିବତୀ ଗାଡ଼ିର ଏକ ରାଜନୈତିକ ତାତ୍ପର୍ଯ୍ୟ ଅଛି କି? ଏ ନାଲିବତୀ ଗାଡ଼ି ଚଢ଼ିବି ନାହିଁ ବୋଲି ବିରୋଧୀ ଦଳ ନେତା ଯେଉଁ ଘୋଷଣା କରିଛନ୍ତି, ତ ୟା ପଛରେ ଏକ ରାଜନୈତିକ କାରଣ ରହିଛି କି ଶ୍ରୀଯୁକ୍ତ ରବି ଦାସ?
ମୁଁ ଭାବୁଛି ଗୋଟେ ରାଜନୈତିକ ମୁଭ୍ ଏଇଟା, ସରକାରଙ୍କ ଉପରେ ମଧ୍ୟ ଗୋଟେ ପ୍ରେସର ପକାଉଛି ଯେ ଭିଆଇପି କଲଚର ତୁମେ ଲୋପ କର। ଏବଂ ଦ୍ୱିତୀୟ କଥା ହେଉଛି କଂଗ୍ରେସ ଦଳର ନେତୃତ୍ୱକୁ ମଧ୍ୟ ଜଣାହେଉଛି ଯେ ଏଠି ଯେଉଁ ସିଚୁଏସନ୍ ଅଛି ଓଡ଼ିଶା କଂଗ୍ରେସରେ ତୁମେ ଯେକୌଣସି ପରିବର୍ତ୍ତନ କରିବ ସେଇଟା ଭାବିଚିନ୍ତି କର, ଏମିତି ଭାବରେ ତୁମେ ଖାମଖିଆଲି ଢଙ୍ଗରେ କରିପାରିବ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ନାଲିବତୀ ଗାଡ଼ିର ରାଜନୈତିକ କାରଣ, ଏଇ ନାଲିବତୀ ଗାଡ଼ି ଚଢ଼ିବି ନାହିଁ ବୋଲି ବିରୋଧୀ ଦଳ ନେତା ଯେଉଁ ଘୋଷଣା କରିଛନ୍ତି, ଏହା ପଛରେ ଏକ ରାଜନୈତିକ କାରଣ ଥାଇପାରେ ଏବଂ ଏହାର ପ୍ରଭାବ ମଧ୍ୟ ସୁଦୂର ପ୍ରସାରୀ ହୋଇପାରେ ଏବଂ ଆଗକୁ କଂଗ୍ରେସ ରାଜନୀତି ସହିତ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛି ଏହି ଘଟଣା। ଦର୍ଶକ ବନ୍ଧୁ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ହେବ ଆଗକୁ କଂଗ୍ରେସ ରାଜନୀତିରେ କ'ଣ ହେଉଛି ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବର୍ଷ ସୁଖୀ ରାଷ୍ଟ୍ର ତାଲିକାରେ ସାରା ପୃଥିବୀରେ ନରୱେ ପ୍ରଥମ ସ୍ଥାନରେ ଅଛି। ମିଳିତ ଜାତିସଂଘର ତାଲିକାରେ ନରୱେ ହେଉଛି ସବୁଠାରୁ ସୁଖୀ ରାଷ୍ଟ୍ର ପୃଥିବୀରେ। ନରୱେ 1 ନମ୍ବରରେ ଥିଲାବେଳେ ଭାରତ ଅଛି 122 ନମ୍ବରରେ, ଆଉ ପଡ଼ୋଶୀ ପାକିସ୍ତାନ ଅଛି 118 ନମ୍ବରରେ। ଦର୍ଶକ ବନ୍ଧୁ, ନରୱେର ରାଷ୍ଟ୍ରଦୂତ ଓଡ଼ିଶା ଗସ୍ତରେ ଆସିଥିଲେ ନିକଟରେ, ତାଙ୍କଠାରୁ ଶୁଣିବା କାହିଁକି ନରୱେ ସବୁଠାରୁ ସୁଖୀ ଦେଶ ଏବଂ ସୁଖୀ ଦେଶର ତାଲିକାରେ ଭାରତ କାହିଁକି ପଛରେ ଅଛି।
We have a strong welfare state. The economy is good. There is good trust between the people, and that's very much important because that makes people feel safe in the society. We have no corruption.
And we have a very, very transparent society, and we have institutions which the people trust. So all this together, obviously, I think, contribute to people feeling happy in Norway and to feel happy and content if you feel economically secure. But clearly there are a number of other factors which are equally important. You have to make good institutions so that people really trust the institutions. You have to provide transparency and openness. You have to focus on inclusiveness so that everybody feel that they are taken care of. And I think these things are very, very important elements of when you see the development in India now, you have a strong economic growth. You have very ambitious plans for also lifting people out of poverty. These elements are very important, I think, for people's happiness. So I think those are elements.
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆମେ କାହିଁକି ଖୁସି, ଆପଣ କାହିଁକି ଦୁଃଖରେ, ଏସବୁର କାରଣ ଆମେ ଖୋଜୁଥିଲେ ଯେତେବେଳେ ନରୱେ ସାରା ପୃଥିବୀରେ ସୁଖୀ ରାଷ୍ଟ୍ରର ମାନ୍ୟତା ପାଇଛି। ସମୟ ସରିଯାଇଛି। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।